ମହିଳାଙ୍କର କେଉଁ ଜିନିଷ ପୁରୁଷଙ୍କୁ ଅଧିକ ଆକ୍ରସିତ କରେ? ନମସ୍କାର ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ମହିଳାମାନଙ୍କ ଚରିତ୍ର ବିଷୟରେ ଜାଣିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଆଗ୍ରହ ରହିଥାଏ। ମହିଳାଙ୍କୁ ଦେଖିଲେ ପ୍ରତ୍ୟେକ ପୁରୁଷମାନେ ତାଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି। ଏମିତି କିଛି ମହିଳା ଅଛନ୍ତି, ଯେଉଁମାନେ ପୁରୁଷଙ୍କୁ ଅଧିକ ଆକର୍ଷିତ କରନ୍ତି। ମହିଳାଙ୍କ ଦେହର ସୁନ୍ଦରତା ପ୍ରତ୍ୟେକ ପୁରୁଷଙ୍କୁ ଆକର୍ଷିତ କରେ। କେତେକ ମହିଳା ଅଛନ୍ତି, ସେମାନଙ୍କ ଶରୀରର ଗଠନରେ ଏତେ ସୁନ୍ଦରତା ଥାଏ ଯେ ପ୍ରତ୍ୟେକ ପୁରୁଷଙ୍କୁ ଆକର୍ଷିତ କରନ୍ତି। କାମସୂତ୍ର ଅନୁଯାୟୀ ସ୍ତ୍ରୀର ଅନ୍ୟ ଏକ ରହସ୍ୟ ହେଉଛି, ସେ ନିଜର ସୁନ୍ଦରତାରେ ଅନ୍ୟ ପୁରୁଷଙ୍କୁ ଆକର୍ଷିତ କରିବାର କାମନା ରଖିଥାନ୍ତି। ପ୍ରତ୍ୟେକ ସ୍ତ୍ରୀ ସର୍ବଦା ଏଥିପାଇଁ ସଜବାଜ ହେବାକୁ ପସନ୍ଦ କରିଥାନ୍ତି, କାରଣ ଅନ୍ୟ ପୁରୁଷ ତାଙ୍କୁ ଦେଖି ମୋହିତ ହୋଇଯିବ। ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ସେମାନେ ପୁରୁଷଙ୍କ ଠାରୁ ଅଧିକ ଚତୁର ଏବଂ ବୁଦ୍ଧିମାନ ହୋଇଥାନ୍ତି। ନିଜର ଉତ୍ତମ ବୁଝାମଣା ଦ୍ୱାରା ସେ ଯେକୌଣସି ସମସ୍ୟା ସହ ଲଢ଼ିବାକୁ ପ୍ରସ୍ତୁତ ଥାନ୍ତି। ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟକୁ ସାହସର ସହ ସାମ୍ନା କରିଥାନ୍ତି। ଚାଣକ୍ୟ କୁହନ୍ତି, ମହିଳାମାନେ ପୁରୁଷଙ୍କ ଠାରୁ ଅଧିକ ସାହସୀ ହୋଇଥାନ୍ତି। ଏଥିପାଇଁ ସେମାନେ ଜୀବନର କୌଣସି ପରିସ୍ଥିତି ସହ ଲଢ଼ିବାକୁ ପ୍ରସ୍ତୁତ ଥାନ୍ତି। ଚାଣକ୍ୟ କୁହନ୍ତି, ମହିଳାମାନେ ପୁରୁଷଙ୍କ ମୁକାବିଲାରେ 6 ଗୁଣ ଅଧିକ ସାହସୀ ହୋଇଥାନ୍ତି। ଚାଣକ୍ୟ କୁହନ୍ତି, ମହିଳାମାନେ ପୁରୁଷଙ୍କ ମୁକାବିଲାରେ 8 ଗୁଣ ଅଧିକ କାମୁକ ହୋଇଥାନ୍ତି। ଏଣୁ ଏହି ମାମଲାରେ ମଧ୍ୟ ସେମାନେ ପୁରୁଷଙ୍କ ଠାରୁ ଅନେକ ଗୁଣରେ ଆଗରେ ରହିଥାନ୍ତି। ମହିଳାଙ୍କଠାରେ ସେହି ଜିନିଷ ଅଧିକ ପୁରୁଷଙ୍କୁ ଆକର୍ଷିତ କରିଥାଏ। ସେଥିପାଇଁ ପ୍ରତ୍ୟେକ ମହିଳା ତାଙ୍କୁ ସଜାଇ ରଖିଥାନ୍ତି। ଯେଉଁ ମହିଳା ସେହି ଜିନିଷ ବାହାରକୁ ଅଧିକ ଦେଖାଯାଇଥାଏ, ସେହି ମହିଳାଙ୍କୁ ଅନେକ ପୁରୁଷ ଚାହିଁଥାନ୍ତି। ମହିଳାଙ୍କ ଛାତିର ଆକାର ବଡ଼ ହୋଇଥିଲେ ସେହି ମହିଳାଙ୍କୁ ଅନେକ ପୁରୁଷ ଚାହିଁଥାନ୍ତି। ଯେଉଁ ମହିଳାଙ୍କ ବ୍ରେଷ୍ଟ ସାଇଜ୍ ଟିକିଏ ବଡ଼ ହୋଇଥାଏ, ସେହି ମହିଳାଙ୍କ ସୁନ୍ଦରତାକୁ ଦ୍ୱିଗୁଣିତ କରିଥାଏ, ଯାହା ସେହି ମହିଳାମାନେ ଅନେକ ପୁରୁଷଙ୍କୁ ବିମୋହିତ କରନ୍ତି। କୌଣସି ମହିଳାଙ୍କ ସୁନ୍ଦରତାକୁ ଦେଖି ତା ପ୍ରତି ଆକୃଷ୍ଟ ହୁଅନ୍ତୁ ନାହିଁ। ପ୍ରଥମେ ତାର ସ୍ୱଭାବ କିପରି ଜାଣନ୍ତୁ, ତାଙ୍କୁ ଅନୁଧ୍ୟାନ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।